ଭୁଲ କରି ଚାଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଭୁଲ ପାଇଁ ଦଣ୍ଡ ଭୋଗୁଛନ୍ତି ଜନସାଧାରଣ। ଯେତେ ଥର ଭୋଟ ଦବ, ସେତେ ଥର ନୋଟ ବଦଳିବ। ମୋଦିଙ୍କ ଉପରେ ରାଗ ଝାଡ଼ିଲା କଂଗ୍ରେସ ପାର୍ଟି। ହଁ ଆଜ୍ଞା, ଯେତେ ଦିନ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହୋଇ ରହିଥିବେ, ସେତେ ଦିନ ଯାଏଁ ଦେଶର ସାଧାରଣ ଜନତା ଏମିତି ଦଣ୍ଡ ଭୋଗୁଥିବେ। ଯେତେ ଦିନ ଯାଏଁ ଲୋକମାନେ ବିଜେପିକୁ ଭୋଟ ଦଉଥିବେ, ସେତେ ଦିନ ଯାଏଁ ଲୋକମାନେ କଷ୍ଟ ପାଉଥିବେ। ଯେତେ ଦିନ ଯାଏଁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଶାସନ କରୁଥିବ, ସେତେ ଦିନ ଯାଏଁ ଏମିତି ନୋଟବନ୍ଦୀ ହେଉଥିବ। ଯେତେ ଦିନ ଯାଏଁ ବିଜେପିର ସରକାର ଥିବ, ସେତେ ଦିନ ଯାଏଁ ଏମିତି ନୋଟ ସବୁ ବଦଳି ଚାଲିଥିବ। ତେଣୁ ଲୋକମାନେ ଦଣ୍ଡ ଭୋଗିବେ କି ଭଲରେ ରହିବେ, ସେଇଟା ଲୋକମାନଙ୍କ ଉପରେ ହିଁ ନିର୍ଭର କରେ। ଯେତେ ଦିନ ଯାଏଁ ଲୋକେ ବିଜେପିକୁ ବିଶ୍ୱାସ କରୁଥିବେ, ସେତେ ଦିନ ଯାଏଁ ତାର ଫଳ ପାଉଥିବେ। ଏମିତି କହି ଜାତୀୟ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଆଉ ଲୋକମାନଙ୍କୁ ସତର୍କ ମଧ୍ୟ କରାଇ ଦେଇଛନ୍ତି। ଜାତୀୟ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଦେଶର ପ୍ରଧାନମନ୍ତ୍ରୀ ହୋଇ ବି ନରେନ୍ଦ୍ର ମୋଦି ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଛନ୍ତି, କିନ୍ତୁ ତାହାର ଫଳ ଭୋଗୁଛନ୍ତି ଦେଶର ନିରୀହ ସାଧାରଣ ଜନତା। ନରେନ୍ଦ୍ର ମୋଦିଙ୍କ ମୁଣ୍ଡରେ କିଏ ଏମିତି ଅବାନ୍ତର ବୁଦ୍ଧି ଭର୍ତ୍ତି କରୁଛି ବୋଲି ପ୍ରଶ୍ନ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ନରେନ୍ଦ୍ର ମୋଦି କାହିଁକି ଏମିତି ମନଇଚ୍ଛା ନିଷ୍ପତ୍ତି ନେଉଛନ୍ତି, କିଛି ବି ଜଣାପଡୁନି। ସେ ବାରମ୍ବାର ଏମିତି ନୋଟବନ୍ଦୀ କରି କ'ଣ ଜଣେଇବା ପାଇଁ ଚାହୁଁଛନ୍ତି, କିଛି ମଧ୍ୟ ବୁଝାପଡୁନି। ତାଙ୍କର ପ୍ରକୃତ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ସେଇ କଥା ଦେଶବାସୀ ଜାଣିବା ଦରକାର ବୋଲି କହିଛନ୍ତି କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। 2000 ଟଙ୍କିଆ ନୋଟ ବନ୍ଦ କରିବା ନେଇ କଂଗ୍ରେସ ଦଳ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି ଏବଂ ଏହାକୁ ଦ୍ୱିତୀୟ ବିମୁଦ୍ରୀକରଣ ବୋଲି କହିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଶନିବାର ଦିନ ଟ୍ୱିଟ୍ କରି କହିଛନ୍ତି ଯେ ବିମୁଦ୍ରୀକରଣ ସହିତ କେନ୍ଦ୍ର ସରକାର ଅର୍ଥନୀତିରେ ଗଭୀର କ୍ଷତି ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ସମଗ୍ର ଅସଂଗଠିତ କ୍ଷେତ୍ର ନଷ୍ଟ ହୋଇଯାଇଥିଲା, ଛୋଟ ବ୍ୟବସାୟ ସ୍ଥିର ହୋଇଗଲା ଏବଂ କୋଟି କୋଟି ଲୋକ ଚାକିରି ହରାଇଲେ। ଖଡ଼ଗେ ମଧ୍ୟ ଏକଥା କହିଛନ୍ତି ଯେ କେନ୍ଦ୍ର ସରକାର ବର୍ତ୍ତମାନ 2000 ଟଙ୍କିଆ ନୋଟର ଦ୍ୱିତୀୟ ବିମୁଦ୍ରୀକରଣ କରୁଛନ୍ତି। ଏହା ଏକ ଭୁଲ ନିଷ୍ପତ୍ତି ଉପରେ ପୁଣି ଭୁଲ ନିଷ୍ପତ୍ତି। ସେ କହିଛନ୍ତି ଯେ ଏହି ପ୍ରସଙ୍ଗରେ ନିରପେକ୍ଷ ଯାଞ୍ଚ ହେବା ଉଚିତ, ତେବେ ଯାଇ ସତ୍ୟ ପଦାକୁ ଆସିବ। ସୂଚନାଯୋଗ୍ୟ ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ସିଷ୍ଟମରୁ 2000 ଟଙ୍କିଆ ନୋଟ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ କେନ୍ଦ୍ରୀୟ ବ୍ୟାଙ୍କ 2000 ଟଙ୍କିଆ ନୋଟ ଛାପିବ ନାହିଁ ଏବଂ ପୁରୁଣା 2000 ଟଙ୍କିଆ ନୋଟ ବଦଳାଇବା ପାଇଁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଦିଆଯାଇଛି, ଯାହାକୁ ନେଇ ବିଜେପିକୁ ସମାଲୋଚନା କରିଛି କଂଗ୍ରେସ ଦଳ। Bureau report, MBC TV.